ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଫାର୍ମରେ IBH ଚାଲିଛି। IBH କ'ଣ, IBH କେମିତି ହୁଏ ଆଉ IBH ପାଇଁ ଆପଣ କ'ଣ କରିବେ, ସେଇ ବିଷୟରେ ଟିକେ ନାକୁ ଆଲୋଚନା କରିବା। ଆପଣ ଆଉ କେମିତି ଜାଣିବେ ଯେ IBH ଫାର୍ମରେ ହେଇଛି? IBH bird ମାନେ, IBH ମାନେ ଇନକ୍ଲୁଜନ୍ ବଡି ହେପାଟାଇଟିସ୍। ଏହା ସାଧାରଣତଃ ୟଙ୍ଗ ବ୍ରଏଲରମାନଙ୍କଠି ହେଇଥାଏ, ମାନେ ଯେଉଁଟାକି ଆମର 10 ଦିନଠୁ ଆରମ୍ଭ କରି 21 ଦିନ ଯାଏ ହେଇଥାଏ। କୁ IBH ହେଇଛି ତ ହଲେଇଲେ ବି ଉଠିକି ଯାଉନି, ପୁରା ମାନ୍ଦା ଭଳିଆ। ଧରିଲେ ବି ମାନ୍ଦା ଭଳିଆ, କୁଆଡ଼େ ଯିବେନି, ଏମିତି ଜାକି ହେଇକି ରହିବେ, ଜାକି ହେଇକି ରହିବେ। କିଛି ସମୟ ପରେ ମୋର୍ଟାଲିଟି ହେଇଯିବେ। ଯଦି ଫାର୍ମରେ IBH ହେଇଥିବ, ତାହେଲେ ଯେଉଁ ବାର୍ଡ଼ଙ୍କୁ IBH ହେଇଥିବ, ସିଏ ଏମିତି ଆସିକି କଣରେ ଜାକି ହେଇକି ରହିବେ, ଜାକି ହେଇକି ରହିକି ମରିଯିବେ। ଡେଲି ଆପଣଙ୍କର 8-10 ମୋର୍ଟାଲିଟି ବାହାରିବେ। ଲାଷ୍ଟକୁ ଆପଣଙ୍କୁ ପୋଷ୍ଟମର୍ଟମ୍ କରିକି ଦେଖିବି, ତା ଭିତରେ ଆପଣ କେମିତି ଜାଣିବେ ଯେ ବାର୍ଡ଼ଙ୍କୁ IBH ହେଇଛି କି ନାହିଁ। ଯେଉଁ ବାର୍ଡ଼ଙ୍କୁ IBH ହେଇଥିବ, ସେଟା ମାନ୍ଦେଇକି କଣ ମାନକେ ରହିବେ। ଯେତେ ସବୁ ୱିକ୍ ବାର୍ଡ଼ ରହିବେ, ତାଙ୍କ ପାଇଁ ଫାର୍ମରେ ଅଲଗା ପାର୍ଟିସନ୍ କରିକି ତାଙ୍କୁ ଅଲଗା ରଖିଦେବେ। IBH ପାଇଁ ମୁଁ ବହୁତ ମେଡ଼ିସିନ ବାଲା ଆଉ ବ୍ରଏଲର ଡକ୍ଟରମାନଙ୍କ ସହ କଥା ହେଲି। ସମସ୍ତେ କହୁଛନ୍ତି ଯେ IBH ପାଇଁ ସେମିତି ସେ କୌଣସି ମେଡ଼ିସିନ ନାହିଁ। ଆପଣ ତାଙ୍କୁ ଅଧିକ ପାଣି ପିଇବା ଦରକାର ଆଉ ବଡ଼ି ତାଙ୍କର ସୁସ୍ଥ ରହିବା ଦରକାର, ଭିଟାମିନ୍ ଖାଇବା ଦରକାର। ଯେବେ ବି ବ୍ରଏଲରଙ୍କୁ ଭାଇରାଲ ଡିଜିଜ୍ ହେଉଛି, ଚେଷ୍ଟା କରିବେ ଯେମିତି ବ୍ରଏଲରମାନଙ୍କୁ ପ୍ରାୟ ଟାଇମ୍ ଘଉଡ଼େଇବେ, ଯାହାଦ୍ୱାରା ସେମାନେ ଅଧିକ ପାଣି ପିଇବେ। ଯେତେ ଜଳୀୟ ଅଂଶ ଯିବ, ସେତେ ଜଲ୍ଦି ଭାଇରାଲ ଡିଜିଜ୍ କମିବ। ଯେମିତି ମଣିଷ ବି ପାଣି ପିଇବା ନିହାତି ଜରୁରୀ, ବ୍ରଏଲର ମାନେ ବି ସେମିତି ଯେତେ ଅଧିକ ପାଣି ପିଇବେ, ସେତେ ତାଙ୍କୁ କମ୍ ରୋଗ ହେବ। ବ୍ରଏଲର ରାତିରେ ପାଣି ପିଇବା ପାଇଁ ମୁଁ ନେଫ୍ରୋଟେକ୍ ଦେଉଛି। ନେଫ୍ରୋଟେକ୍ ଯେଉଁଟାକି ଭଲ ସ୍ମେଲ୍ ଆସେ ଆଉ ଏଇଟା ମିଠା ଲାଗୁଥିବାରୁ ବ୍ରଏଲର ମାନେ ପାଣି ପିଉଛନ୍ତି। ଲିଭର ଫଙ୍କସନ୍ କରିବା ପାଇଁ ବୁଟନର ଲିଭର ଟନିକ୍ ଦିଆହେଉଛି ଆଉ ଗୋଟେ ଇସି ପାଉଡ଼ର ଦିଆହେଉଛି, ଯେଉଁଟାକି ଭିଟାମିନ୍ ପ୍ରୋଭାଇଡ଼ କରିବ ବ୍ରଏଲରମାନଙ୍କୁ। ୟାଠୁ ବି ଅଲଗା ଭଲ ମେଡ଼ିସିନ ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆଣିକି ବ୍ରଏଲରଙ୍କୁ ୟୁଜ୍ କରନ୍ତୁ। ମେଡ଼ିସିନ ବାଲା ତ କହିବେ ଏଇ ମେଡ଼ିସିନଟା ନେଇଯାଅ, ଭଲ ହେଇଯିବ, କିନ୍ତୁ କେହି ଗ୍ୟାରେଣ୍ଟି ଦେଇକି କହିପାରିବେନି ଯେ ନାଇଁ, ଏଇ ମେଡ଼ିସିନଟା ନେଇଗଲେ ତୁମର ପୁରା ମୋର୍ଟାଲିଟି ଚେକ୍ ହେଇଯିବ। ମୋର୍ଟାଲିଟି ରହିବ, ଯାହାହେଲେ ବି 21 ଦିନ ଯାଏଁ ରହିବ, କିନ୍ତୁ କମେଇ ହେବ।
ମୁଁ ଏଥିରେ ଦେଖାଇଥିବା ମେଡ଼ିସିନର କୌଣସି ପ୍ରମୋସନ୍ କରୁନି। ମୁଁ ଯେଉଁ ମେଡ଼ିସିନଟା ୟୁଜ୍ କରୁଛି, ଆପଣଙ୍କୁ ସେଇ ମେଡ଼ିସିନ ଦେଖେଇଲି। ବର୍ତ୍ତମାନ ପୋଷ୍ଟମର୍ଟମ୍ କରିକି ଦେଖାଇ ଦେଉଛି, ଆପଣ କେମିତି ଜାଣିବେ ବ୍ରଏଲରଙ୍କୁ IBH ହେଇଛି କି ନାହିଁ। ଦେଖନ୍ତୁ, ଗୋଟେ ପଟ କଲିଜା ବଡ଼ ଅଛି, ଗୋଟେ ପଟ ଛୋଟ ଅଛି। ଲିଭରରେ ପାଣି ଜମିଛି ଆଉ ଲିଭରଟା ଟିକେ ବଡ଼ ସାଇଜ୍ ଦେଖାଯାଉଛି। ଆକ୍ଚୁଆଲି ନର୍ମାଲଠୁ ଟିକେ ନାକୁ ଅଧିକ ବଡ଼ ଅଛି। ତଳପଟ ପିତ୍ତଟାକୁ ଦେଖିବେ, ସେ ନେଳି ହେଇକି ମାଡ଼ି ଯାଇଥିବ, ଏଥିରେ କିନ୍ତୁ ମାଡ଼ିନି। ଉପର ପିକ୍ଚର ଦେଖିକି ଭଲ ଭାବରେ ବୁଝିପାରିବେ। ଫାର୍ମିଂ ବିଷୟରେ ଅଧିକ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।